ବନ ମହୋତ୍ସବ ସପ୍ତାହ ପାଳନ। ତାଲୁକା ଲିଗାଲ ସର୍ଭିସ କମିଟି ଟିଟଲାଗଡ଼ ତରଫରୁ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ରେ ନୂତନ ଭାବେ ତିଆରି ହେଉଥିବା ନ୍ୟାୟାଳୟର କ୍ୟାମ୍ପସ ଭିତରେ ଅବସ୍ଥିତ ଥିବା ଖାଲି ଜାଗାରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ କୋର୍ଟର ଏଡିଜେ ତଥା ଚେୟାରମ୍ୟାନ୍ ଟିଏଲ୍ଏସ୍ସି ମାନ୍ୟବର ବିଚାରପତି ସନ୍ଦୀପ କୁମାର ପଟ୍ଟନାୟକ, ଏସ୍ଡିଜେଏମ୍ ଶାଶ୍ୱତୀ ମହାପାତ୍ର, ପ୍ୟାନେଲ ଲୟର ସନ୍ଧ୍ୟା ଥାପା, ରିଟେନର ଟିପକରି ବେହେରା ଯୋଗଦେଇ ବୃକ୍ଷରୋପଣ କରିଥିଲେ। କିଶୋର ଦାସ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରି ପୂଜା ଅର୍ଚ୍ଚନା କରିଥିଲେ। ବସୁଧା ପାଇଁ ବୃକ୍ଷଟିଏ ନିତ୍ୟାନ୍ତ ଜରୁରୀ ବୋଲି ସମସ୍ତେ ଚର୍ଚ୍ଚା କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଞ୍ଜ ଅଫିସର ସଚିଦାନନ୍ଦ ସୁବୁଦ୍ଧି ଏବଂ ତାଙ୍କରି ସହଯୋଗୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଇନଜୀବୀ ଡମ୍ବରୁଧର କର୍ମୀ, ରାଜେଶ କୁମାର ବାବୁ, ସାରଙ୍ଗଧର ବାଗ, ବିଦ୍ୟାଧର ଭଟ୍ଟସାଗର, ଲଳିତ ମୋହନ ତାଣ୍ଡି, ସୁଧାଂଶୁ ଶେଖର ମହାନ୍ତି, ସୁକାନ୍ତ କୁମାର ଦୀପ ବୃକ୍ଷରୋପଣ କରି ସମସ୍ତେ ପରିବେଶ ସୁରକ୍ଷା ପାଇଁ ଏହା ଏକ ସଚେତନର ବାର୍ତ୍ତା ହେବ ବୋଲି ଚର୍ଚ୍ଚା କରୁଥିଲେ। କାର୍ଯ୍ୟକ୍ରମରେ ଜୀବର୍ଦ୍ଧନ ଛତ୍ରିଆ, ପିଏଲ୍ଭି ନୀଳାମ୍ବର ବେହେରା, ପରମାନନ୍ଦ ତାଣ୍ଡି, ସାମ୍ବାଦିକ ଅଶୋକ ତ୍ରିପାଠୀ ଯୋଗ ଦେଇଥିଲେ। ଟିଟଲାଗଡ଼ରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।